ବାସୁଦେବପୁର ବ୍ଲକ ବେଳସାଉଳିଆ ଗ୍ରାମରେ ପୁଅର ଲୁହାରଡ ମାଡ଼ରେ ବାପାଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳୁଛି। ମୃତ ବାପା ବସନ୍ତ ମଲ୍ଲିକ ବୋଲି ଜଣାପଡ଼ିଛି। ପୁଅ ଶିବ ମଲ୍ଲିକ ପୂର୍ବରୁ ମାନସିକ ବିକାରଗ୍ରସ୍ତ ଥିବାବେଳେ ଆଜି ଏକ ଲୁହା ରଡରେ ରାସ୍ତାରେ ଯାଉଥିବା ଗାଈକୁ ମାଡ଼ ମାରୁଥିଲା। ହେଲେ ବାପା ବସନ୍ତ ଗାଈକୁ ମାରିବାକୁ ଶିବକୁ ବାରଣ କରିଥିଲେ। ହେଲେ ପୁଅ ଉତ୍ତେଜିତ ହୋଇ ବାପାର ମୁଣ୍ଡକୁ ଏକ ଶକ୍ତ ପ୍ରହାର ଦେଇଥିଲା। ଫଳରେ ବସନ୍ତ ଘଟଣାସ୍ଥଳରେ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନା ନେଇ ଆସିଥିଲେ। ହେଲେ ଡାକ୍ତରଖାନାରେ ବସନ୍ତଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଅନିରୁଦ୍ଧ ମଲ୍ଲିକ।
କ'ଣ ଘଟଣା ଘଟିଛି?
ଘଟଣା ହେଲା ଯେ ତାଙ୍କ ଯେଉଁ ଡେଥ୍ ହେଇଛି ଯାହାର, ତାଙ୍କ ପୁଅ ହେଉଛି ଗୋଟେ ମେଣ୍ଟାଲ, ମାନେ ବହୁତ ଦିନ ହେଇଗଲାଣି ମେଣ୍ଟାଲ ଅବସ୍ଥା, ମୁଣ୍ଡ କାମ କରୁନି। ଆଉ ସେ ହେଉଛି ଆଜି ତାଙ୍କ ଘର ପାଖରେ ଗାଈଟାକୁ ପିଟୁଥିଲେ। ସେ ପିଲାଟା ପିଟୁଥିଲା। ପିଟିଲା ପରେ ତା ବାପା ସେଇଠୁ ଆସିଗଲା। ବାପା, ସେ ଗାଈଟାକୁ କାହିଁ ପିଟୁଛୁ, ମରିଯିବ। ସେ ତାକୁ ଛାଡ଼ିବାକୁ ମାରିଛନ୍ତି ଆଉ।
କୋଉଟାରେ ମାରିଥିଲା?
ସେ ଗୋଟେ ଲୁହା ରଡ଼ର।
ଆଚ୍ଛା, ବର୍ତ୍ତମାନ କୋଉଠି?
ତାପରେ କ'ଣ ହେଲା?
ତାପରେ କ'ଣ, ଆମେ ତ ତାପରେ ନେଇକି ଆସିଛୁ। ଆଉ ସେ ଇଏ ପଡ଼ିଗଲା ପରେ ବି ଦୁଇ ତିନି ପାର, ମାନେ ସେଇଠି ଯେଉଁ ପାଖରେ ଅଛନ୍ତି ସେ କହୁଥିବା ଅବସ୍ଥା କି ଦୁଇ ତିନି ପାର ପୁଣି ଥରେ ପିଟିଛି।
ଆଚ୍ଛା, ମେଡ଼ିକାଲ କ'ଣ କହିଲେ ଆଜି?
ମେଡ଼ିକାଲ ସାର୍ କହିଲେ ଡେଥ୍ ହେଇଛି ବୋଲି।
ସେ ନାଁ କ'ଣ?
ବସନ୍ତ ମଲ୍ଲିକ।
ଏ ତାଙ୍କ ପୁଅ ନା?
ତାଙ୍କ ପୁଅ ନା ଶିବ ମଲ୍ଲିକ।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା।